ଟିମ୍ ଇଣ୍ଡିଆର ସବୁଠୁ ଦାମୀ ଖେଳାଳି କିଏ? କେତେ ଦରମା ପାଆନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା? ଆପଣ ତ ଜାଣିଥିବେ କି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ହେଉଛି ଦୁନିଆର ସବୁଠୁ ଧନୀ କ୍ରିକେଟ ବୋର୍ଡ। ତେଣୁ ଭାରତୀୟ କ୍ରିକେଟରମାନେ ଅନ୍ୟ ଦେଶର ଖେଳାଳିଙ୍କ ଅପେକ୍ଷା ସବୁଠୁ ଅଧିକ ଦରମା ପାଆନ୍ତି ବୋଲି କୁହାଯାଏ। ହେଲେ ଏହି କ୍ରିକେଟରମାନେ ଏକ୍ଜାକ୍ଟ କେତେ ଦରମା ପାଆନ୍ତି ଓ ସତରେ ସବୁଠୁ ଅଧିକ ଦରମା ପାଆନ୍ତି କି ନାହିଁ, ତାହା ଖୁବ୍ କମ୍ ଲୋକଙ୍କୁ ଜଣା। ଭାରତୀୟ କ୍ରିକେଟରମାନେ ବର୍ଷ ସାରା ଅନେକ ଦେଶ ସହ ମ୍ୟାଚ୍ ଖେଳିଥାନ୍ତି, ଯେଉଁଥିପାଇଁ ତାଙ୍କୁ ବାର୍ଷିକ ଦରମା ମିଳିଥାଏ। ଏହି ଦରମା ଧାର୍ଯ୍ୟ କରିଥାଏ ବିସିସିଆଇ। ତେବେ ଭାରତ ନିଜ ଦେଶର କ୍ରିକେଟରଙ୍କୁ ମୋଟା ଅଙ୍କର ଦରମା ଦିଏ ସତ, କିନ୍ତୁ ଇଂଲଣ୍ଡ ତାର କ୍ରିକେଟରଙ୍କୁ ସବୁଠୁ ଅଧିକ ଦରମା ଦେଇଥାଏ। ସେହିପରି ପାକିସ୍ତାନୀ କ୍ରିକେଟରଙ୍କ ଦରମା ସବୁଠୁ କମ୍ ଅଟେ। ବିସିସିଆଇ ତା ଖେଳାଳିମାନଙ୍କୁ ଏ+, ଏ, ବି ଏବଂ ସି ଆଦି ଚାରୋଟି ଗ୍ରେଡରେ ବିଭକ୍ତ କରିଛି। ଏହି ଗ୍ରେଡ ଅନୁଯାୟୀ ଖେଳାଳିଙ୍କୁ କମ୍ ବେଶୀ ଦରମା ମିଳିଥାଏ। ବର୍ତ୍ତମାନ ଟିମ୍ ଇଣ୍ଡିଆର ଏ+ ଗ୍ରେଡରେ ଚାରି ଜଣ ଖେଳାଳି ଅଛନ୍ତି। ସେମାନେ ହେଲେ ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରାହ ଏବଂ ରବୀନ୍ଦ୍ର ଜାଡେଜା। ଏମାନଙ୍କୁ ବାର୍ଷିକ 7 କୋଟି ଦରମା ଦେଇଥାଏ ବିସିସିଆଇ। ଏହା ବ୍ୟତୀତ ବିରାଟ କୋହଲି ପ୍ରତି ଦିନିକିଆ ମ୍ୟାଚ୍ ପାଇଁ 6 ଲକ୍ଷ ଟଙ୍କା, ଟି-20 ମ୍ୟାଚ୍ ପାଇଁ 3 ଲକ୍ଷ ଟଙ୍କା ଏବଂ ଟେଷ୍ଟ ମ୍ୟାଚ୍ ପାଇଁ 15 ଲକ୍ଷ ଅତିରିକ୍ତ ଟଙ୍କା ନେଇଥାନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି, ରିଷଭ ପନ୍ତ ଓ ଅକ୍ଷର ପଟେଲ ହେଉଛନ୍ତି ଏ ଗ୍ରେଡର ଖେଳାଳି। ଏମାନେ ବାର୍ଷିକ 5 କୋଟି ଦରମା ପାଇଥାନ୍ତି। ବି ଗ୍ରେଡରେ ଅଛନ୍ତି କେଏଲ ରାହୁଲ, ଶୁଭମାନ ଗିଲ୍, ସିରାଜ, ଶ୍ରେୟସ ଆୟର ଏବଂ ସୂର୍ଯ୍ୟକୁମାର ଯାଦବ। ଏମାନଙ୍କୁ ମିଳେ ବାର୍ଷିକ 3 କୋଟି ଟଙ୍କା। ସେହିପରି ଶିଖର ଧାୱନ, ଦୀପକ ଚହର, ଚହଲ, ଇଶାନ କିଷାନ ଓ ଶାର୍ଦୁଲ ଠାକୁର ଆଦି ସି ଗ୍ରେଡରେ ଅଛନ୍ତି। ଏମାନଙ୍କୁ ବାର୍ଷିକ 1 କୋଟି ଲେଖାଏଁ ଦରମା ମିଳେ। ଇଂଲଣ୍ଡ ତା କ୍ରିକେଟରଙ୍କୁ ସର୍ବାଧିକ 9 କୋଟି 61 ଲକ୍ଷ ଟଙ୍କା ଦରମା ଦେଉଥିବା ବେଳେ ପାକିସ୍ତାନ ମାତ୍ର 45 ଲକ୍ଷ ଟଙ୍କା ଦରମା ଦେଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।